୩ ମହାନଗର ନିଗମ ପାଇଁ ଚୂଡ଼ାନ୍ତ ହେଲା ମେୟର ତାଲିକା। ଭୁବନେଶ୍ୱର, ବ୍ରହ୍ମପୁର ପାଇଁ ମହିଳା ଏବଂ କଟକ ପାଇଁ ମେୟର ପଦ ଅଣସଂରକ୍ଷିତ ରହିବ। ତେବେ ପୌର ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଚୂଡ଼ାନ୍ତ ସିଟ୍ ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ ତାଲିକା ପ୍ରକାଶ ପାଇଛି। ପୌର ନିର୍ବାଚନକୁ ନେଇ ଆଉ ପାଦେ ଆଗେଇଛନ୍ତି ରାଜ୍ୟ ସରକାର। ଏଥିରେ ୩ ମହାନଗର ନିଗମ ପାଇଁ ମେୟର ତାଲିକା ଚୂଡ଼ାନ୍ତ ହୋଇଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଭୁବନେଶ୍ୱର, ବ୍ରହ୍ମପୁର ମେୟର ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ କଟକ ମେୟର ପଦ ପାଇଁ ଅଣସଂରକ୍ଷିତ ରହିଛି ସିଟ୍। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ସଂରକ୍ଷଣ ତାଲିକା ଦିଆଯାଇଛି। ବ୍ରହ୍ମପୁରର ମୋଟ 42ଟି ୱାର୍ଡରୁ 23ଟି ୱାର୍ଡ ସଂରକ୍ଷିତ ରହିଛି। ଭୁବନେଶ୍ୱରର 67 ୱାର୍ଡରୁ 38ଟି ୱାର୍ଡ ସଂରକ୍ଷିତ ରଖାଯାଇଛି। ସେହିଭଳି କଟକରେ ମୋଟ 59 ୱାର୍ଡରୁ 33ଟି ୱାର୍ଡ ସଂରକ୍ଷିତ ରଖାଯାଇଛି। ତେବେ ଆଜି ପୌର ନିର୍ବାଚନ କ୍ଷେତ୍ରରେ ଆଉ ପାଦେ ଆଗେଇଛନ୍ତି ରାଜ୍ୟ ସରକାର। ୩ ମହାନଗର ନିଗମ ପାଇଁ ପ୍ରକାଶ ପାଇଛି ଚୂଡ଼ାନ୍ତ ମେୟର ତାଲିକା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।